ମଙ୍ଗଳ ଗ୍ରହରେ ରହିପାରିବେ କି ମଣିଷ? ଜନବସତି ଏଠି ସମ୍ଭବ ହେବ କି? ଯଦି ସମ୍ଭବ ହୁଏ, ତେବେ ହ୍ୟୁମାନ୍ କଲୋନୀ ପାଇଁ ପ୍ରାରମ୍ଭିକ ସ୍ତରରେ କେତେ ଲୋକ ଏଠାରେ ରହିବା ଦରକାର? ଏମିତି ଅନେକ ପ୍ରଶ୍ନ ଆମ ମନରେ ଉଠେ। ତେବେ ଏହା କେବଳ ଆଉ ପ୍ରଶ୍ନ ହୋଇନାହିଁ, ମହାକାଶ ବିଜ୍ଞାନୀ ଏହାର ସମାଧାନ କରିସାରିଲେଣି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖେଇବି କେମିତି ବୈଜ୍ଞାନିକମାନେ ହ୍ୟୁମାନ୍ କଲୋନୀ ତିଆରି କରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଉ ଡେରି କରିବାନି, ଏ ବିଷୟଟିକୁ ଆରମ୍ଭ କରିନେବା। ଏକ ଅଧ୍ୟୟନରୁ ଜଣାଯାଇଛି, ମଙ୍ଗଳ ଗ୍ରହରେ ରହିବା ପାଇଁ ହ୍ୟୁମାନ୍ କଲୋନୀ ବସାଇବା ପାଇଁ କେତେକ ଲୋକମାନଙ୍କର ଆବଶ୍ୟକତା ନାହିଁ। ଯେତିକି ଲୋକ ରହିପାରିବେ, କାମ କରିପାରିବେ ଏବଂ ଯେଉଁମାନଙ୍କ ଦ୍ୱାରା ସେଠାରେ କିଛି କାମ କରାଯାଇପାରିବ, ସେତିକି ଲୋକଙ୍କୁ ନେଇ ମଙ୍ଗଳ ଗ୍ରହରେ ହ୍ୟୁମାନ୍ କଲୋନୀ କରାଯିବ। କିଛି ସୂଚନାରୁ ଜଣାଯାଇଛି ଯେ ଫ୍ରାନ୍ସର Bourdieu Institute of National Polytechnic professor Jean Marc ଏ ବିଷୟରେ ଗବେଷଣା କରିଛନ୍ତି। ଏହା ଏକ ଗାଣିତିକ ଫର୍ମୁଲାରେ ଏହାର ସମାଧାନ ମଧ୍ୟ କରିଛନ୍ତି। ଜିନ୍ କହିଛନ୍ତି, 110 ଜଣ ଲୋକଙ୍କୁ ନେଇ ମଙ୍ଗଳରେ ହ୍ୟୁମାନ୍ କଲୋନୀ ସ୍ଥାପନ କରିହେବ, କାରଣ ସେଠାରେ ଯିଏ ବି ରହିବେ ସେମାନଙ୍କୁ ବହୁତ ଜରୁରୀ କାମ କରିବାକୁ ପଡ଼ିବ। ଜିନ୍ଙ୍କର କହିବା ଅନୁଯାୟୀ, ଅନ୍ତରୀକ୍ଷ କମ୍ପାନୀ ଯେମିତି ସ୍ପେସ୍ ଏକ୍ସ ଯେମିତି ରକେଟ୍ ତିଆରି କରିଛନ୍ତି, ଯାହା ଏକ ସାଙ୍ଗରେ ଅନେକ ଲୋକଙ୍କୁ ମଙ୍ଗଳ ଗ୍ରହରେ ପହଞ୍ଚାଇ ପାରିବ। ଯିଏ ବି ମଙ୍ଗଳ ଗ୍ରହରେ ରହିବାକୁ ଚାହୁଁଥିବ, ତାଙ୍କୁ ସେଠିକାର ଗଣିତ, ପାଣିପାଗ ଏବଂ କାମ ଅନୁସାରେ ଚଳିବାକୁ ପଡ଼ିବ। ଏଠାରେ ରହିବାକୁ ହେଲେ ଡୋମ୍ ତିଆରି କରିବାକୁ ପଡ଼ିବ, ଯେଉଁଥିରେ ଲଗାତାର ଅକ୍ସିଜେନ୍ ସପ୍ଲାଇ ମଧ୍ୟ କରାଯାଇପାରିବ। ଏଠାରେ କୃଷି ଓ ଉଦ୍ୟୋଗ ଉଭୟ ରଖିବାକୁ ପଡ଼ିବ। ଏହାଦ୍ୱାରା ଲୋକଙ୍କୁ ଖାଦ୍ୟ ଓ କାମ ଉଭୟ ମିଳିପାରିବ। ମଙ୍ଗଳ ଗ୍ରହରେ ଯେତେ ଯେତେ ଆବଶ୍ୟକତା ବଢ଼ିବ, ଜୀବନଶୈଳୀର ବିକାଶ ମଧ୍ୟ ହେବ। ଏହି ଗବେଷଣାର ତଥ୍ୟ ମାଗାଜିନ୍ ନେଚରରେ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଏହା ଥିଲା ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଥାଏ, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।